ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତିକି ସାଙ୍ଗମାନେ ଦେଖିଥିଲେ, କାଲି ଆମେ ଏଇ ଜାଗାରେ କିଛି କ୍ୟାମ୍ପ ପକାଇ ରହିଥିଲୁ। ଯେମିତି ଏଇଟା ହେଉଛି ଭାଇମାନଙ୍କର କ୍ୟାମ୍ପ। ତ ଏବେ କାହ୍ନା ହେଇ ଯାଇଛନ୍ତି ଗାଧେଇବା ପାଇଁ, ଆଉ ଏଠି ଆଶିଷ ଭାଇ ବସି ତାଙ୍କର ମୋବାଇଲରେ କ'ଣ ଏଡ଼ିଟ୍ ଫେଡ଼ିଟ୍ କରୁଛନ୍ତି। ଆଉ ମୋର ଏବେ ଗାଡ଼ି ଫାଡ଼ି ପୁରା ମାନେ ପ୍ୟାକ୍ କରିସାରିଛି, ଆଉ ମୁଁ ବି ଗାଧେଇ ପାଧେଇ ରେଡ଼ି ହେଇସାରିଛି। ହେଲେ କ'ଣ ଭାବିଲି କି ଆପଣମାନଙ୍କୁ ସବୁବେଳେ ସେଇ ଦେଖେଇବି କ୍ୟାମ୍ପ ଭଙ୍ଗା, ବ୍ରସ୍ କରା, ଗାଧୁଆ। ତ ଏବେ ଆଜି କିଛି ନୂଆ ଦେଖେଇବା ପାଇଁ ଚାହିଁଲି ଆପଣମାନଙ୍କୁ। ତ ଏବେ ତ ମୁଁ ଗାଧେଇ ପାଧେଇ ବସିଛି। ସାଙ୍ଗମାନେ, ଯେମିତିକି ଦେଖିଲେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଏବେ କାହ୍ନା ଭାଇ ଯାଇଛନ୍ତି ଗାଧେଇବା ପାଇଁ, ଆଉ ଆଶିଷ ଭାଇ ତ ଏଠି ବସି କ'ଣ ଏଡ଼ିଟ୍ ଫେଡ଼ିଟ୍ କରୁଛନ୍ତି। ତ ଯେମିତିକି ଲୋକମାନେ ମୋ ଠାରୁ ବହୁତ ଶୁଣା ପାଇଛି ଯେ ତାମିଲନାଡ଼ୁଟା ଭଲ ନୁହଁ, ବହୁତ ଖରାପ, ଏଇଟା ସେଟା। ତ ଦେଖନ୍ତୁ କି ଆଜିର ଦିନ ଆମର ତାମିଲନାଡ଼ୁ ହେଉଛି ସେକେଣ୍ଡ ଦିନ, ଆଉ ଏଠି ଆମର କେମିତି କ'ଣ ଦିନଟି କଟୁଛି, ତ ସେଟା ମାନେ ଆଗକୁ ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ। ତ ଯେମିତିକି କାହ୍ନା ଭାଇ ଗାଧୋଇବା ପାଇଁ ଯାଇଛନ୍ତି, ଆଉ ଆଶିଷ ଭାଇ ତ ଅଛନ୍ତି, ତାଙ୍କ ବ୍ୟାଗ୍ ଫ୍ୟାଗ୍ କିଛି ସାମାନ ଫାମାନ ଲୋଡ଼ିଂ ହେବ। ତ ଗାଡ଼ି ଫୁଲ୍ ପ୍ୟାକିଂ ହେଇଗଲା ପରେ ଆମର ଜର୍ଣ୍ଣିକୁ ଆମେ କଣ୍ଟିନ୍ୟୁ କରିବୁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ ଆଗକୁ କ'ଣ କରୁଛୁ କ'ଣ ନାହିଁ। ଆଉ ଯେମିତିକି ଦେଖିଥିବେ, ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇଛନ୍ତି, ତ ଆପଣମାନଙ୍କୁ କହିଥିଲି। ତ ଏବେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ରେଡ଼ି, ଆଉ ଗାଡ଼ି ବି ପୁରା ଫୁଲ୍ ପ୍ୟାକ୍। ଭାଇଙ୍କର ପ୍ଲାଣ୍ଟିନା ବି କାଲିଠୁ ପୁରା ରେଡ଼ି ହେଇଯାଇଛି ଦୌଡ଼ିବା ପାଇଁ। ଆଉ ମୋର ତ ସେଠି ପୁରା ଘୋଡ଼ା ଠିଆ ହେଇଛି, ଆଉ ସେ ତ ଖାଉଛି ଖାଉଛି, ଆଉ ଯେତେବେଳେ ଖାଇବାକୁ ଭୋକ ଲାଗୁଛି କୁଁ କୁଁ ଏମିତି ହେଉଛି। ତ ଭାଇ, ରେଡ଼ି ତ? ଯିବା ଭାଇ, ରେଡ଼ି? ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା, ଆଉ ଲେଟ୍ କରିବାନି। ଆଉ ଏଇ ଯେଉଁ ଜାଗାରେ ଆମେ ଅଛୁ, ଏଇ ଜାଗାର ନାଁଟା କ'ଣ? ଆମେ ଏବେ ଯେଉଁ ଜାଗାରେ ଅଛି, ଜାଗାର ନାଁ ହେଲା ମାମାଣ୍ଡୁର ନା କ'ଣ ଗୋଟେ ଏମିତି ଜାଗାର ନାଁ। ତ ବହୁତ ଅକାଡୁଆ ନାଁ ଏଇଠି ଜାଗାର ନାଁ ସବୁ ଅଛି। ତ ଏଇଠି ଦେଖିପାରୁଥିବେ, ଆଉ ଆଗରେ ଯେମିତିକି NH 32। ତ ଏଇଠି ପେଟ୍ରୋଲ ପମ୍ପ ରହିଲା, HP petrol pump. ତ ଆମେ ଏବେ ଜଲ୍ଦି ଜଲ୍ଦି ଆଗକୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଉ ଯିବା, ଡେରି କରିବାନି। ଆଉ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କେହି ମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଆଉ ଜଲ୍ଦି ଜଲ୍ଦି, ଆମେ ଲେଟ୍ ହେଲାଣି। ଏବେ ଭାଇ, ଟାଇମ୍ କେତେଟା ହେଲାଣି? ଟାଇମ୍? ତ ଏବେ ଟାଇମ୍ ଦେଖିପାରୁଥିବେ 9ଟା 37। ତ 9ଟା 37ରେ ଆମେ ଏବେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। ତ ପେଟ୍ରୋଲ ତ ଯାହା ଯେମିତି ଅଛି, ଏବେ କେତେ 200ରୁ 300 କିଲୋମିଟର ଯିବ। ଦେଖିବା, ତାପରେ ଆମେ କେଉଁଠି ବାଟରେ ଦେଖି ଚେଞ୍ଜ କରିବା। ଆଉ ଚାଲନ୍ତୁ ଯିବା ଆଗକୁ। ଫାଇନାଲି ମୁଁ ପେଟ୍ରୋଲ ପମ୍ପରୁ ଆସିଲା ପରେ କିଛି ବାଟ ଆଗକୁ 3ରୁ 4 କିଲୋମିଟର ତ ଗୋଟେ ଛୋଟ ଷ୍ଟପେଜଟା ନେଇଥିଲୁ। ଦେଖିପାରୁଥିବେ, ଦୋକାନ ରହିଲା ଏଠି, ଆଉ ମୁଁ ବସି ପଡ଼ିଛି। ଆଉ ପ୍ଲେଟ୍ରେ ଖାଇବା ବି ଆସିଯାଇଛି, ଯେମିତିକି ରହିଲା ଦୋସା, ଆଉ ଏଠି ରହିଲା ଗୋଟେ ତରକାରୀଟା କ'ଣ ଦେଇଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଭାରି ଜୋରେ। ଖାଇଦେଇକି ଆଗକୁ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ
ଆମକୁ ବି ପଳେଇ ଆସୁଛି, ଦୋସା ପଳେଇ ଆସୁଛି। ଖାଲି ଏଇଟାକୁ ଖାଲି ଦରକାର ଟିକେ କ୍ଷୀର ଚିଲି, ଅଲଗା ପ୍ରକାର ଯିବ କ୍ଷୀର।
ଫାଇନାଲି ଆମର ଏବେ ଖାଇବା କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଆମ ଜର୍ଣ୍ଣି ଆଗକୁ ଆମେ ଷ୍ଟାର୍ଟ କରିବା। ତ ଚାଲ। ଫାଇନାଲି ଆମେ ସାଙ୍ଗମାନେ, ଫାଇନାଲି ମୁଁ ଆସି ଏଟା ତ ଯେମିତିକି ଦେଖିପାରୁଥିବେ, ମ୍ୟାପ୍ରେ ଲେଖା ହେଇଛି ସାଲାଭାଡ଼ି। ଭାଇ, ନାଁ ପୁରା ବହୁତ ଅଜବକୁ। ତ ମୁଁ ଏଇଠୁ ଏବେ ଯିବି କୋଉଠିକି ନା ବାଙ୍ଗାଲୋର, ଭାଇମାନଙ୍କଠୁ ବିଦାୟ ନେଇକି। ତ ଏବେ ସମସ୍ତଙ୍କର ମନ ଦୁଃଖ ହେଲେ ମୋର ସେ ଯେଉଁ ଦୁଃଖ ରିଆକ୍ସନଟା ଏଟା ହେବନି। ଆଉ ମୁଁ ତ ଯୁଆଡ଼କୁ ଗଲେ ସବୁବେଳେ ଖୁସି ବାସି ହସ ମଜାକରେ ଯାଏ। ଆଉ ତ ଏବେ ଚାଲନ୍ତୁ ଯିବା। ଆଉ ଯେମିତିକି ମୁଁ ରାମେଶ୍ୱରମ ଗୋଟେ ଜ୍ୟୋତିର୍ଲିଙ୍ଗ ରହୁଛି, ଆଉ ଗୋଟେ ଧାମରେ ବି ଯାଉଛି, ତ ସେଇଟା ମୋର କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଚେକ୍ କରିପାରିବେ, ଆଉ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ବି ଦେଇଦେବି। ତ ଏବେ ଯାଉଛି ବାଙ୍ଗାଲୋର, ବାଙ୍ଗାଲୋରରୁ ହେଇକି ଯିବା କେଉଁଠିକି ନା ମହାରାଷ୍ଟ୍ର। ତ ଚାଲନ୍ତୁ ଯିବା, ଭାଇମାନଙ୍କଠୁ ବିଦାୟ ନେଇ ଜଲ୍ଦି ଜଲ୍ଦି ବାହାରିବା, ଟାଇମ୍ ବି ଲେଟ୍ ହେଲାଣି। ଆଉ ମୋତେ ଏବେ କଭର୍ କରିବାର ଅଛି 277 କିଲୋମିଟର। ତ ଚାଲନ୍ତୁ ଯିବା। ଆଜି ମୁଁ କେତେ ବାଟ କଭର୍ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ହଁ, ଭଗବାନଙ୍କର ଯଦି ଆଶୀର୍ବାଦ ଥିବ ତ ଆମେ ପୁଣି ଭାଇମାନେ ବି କେଉଁଠି ଦେଖା ହେଇକି ପାରିବୁ। ତ ଯଦି ଭଗବାନଙ୍କ ଆଶୀର୍ବାଦ ନଥିବ ତ ହେଇପାରିବନି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ମାନେ କ'ଣ ନାହିଁ। ତ ଆପଣମାନେ ଦେଖନ୍ତୁ। ଆଉ ମୁଁ କ'ଣ ପାଇଁ ଯାଉନି ରାମେଶ୍ୱରମ, ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିବେ, କେଦାରନାଥ ଆଉ ବଦ୍ରିନାଥ ଯେଉଁ ମନ୍ଦିର ରହୁଛି, ଏ 6 ମାସ ଖୋଲା, 6 ମାସ ବନ୍ଦ। ତ ମୁଁ ଯାଉ ଯାଉ ଲେଟ୍ ହେଇଯିବ ବୋଧେ। ତ ଦେଖାଯାଉ ଖୋଲା ଥିବ କି ନାହିଁ, ମୁଁ ତ ଜାଣିନି। ତ ଯେତେ ବାଟ କଭର ହେଇପାରିବ ପାରିବ, କିନ୍ତୁ ହେଲେ ସେଇ ହିସାବରେ ମୁଁ ଯାଉଛି କି ଆଶା କରୁଛି ମନ୍ଦିର ଖୋଲା ଥିବ ଆଉ ମୁଁ ବାବାଙ୍କ ଦର୍ଶନ କରିପାରିବି। ତ ସେଥିପାଇଁ ଭାଇମାନଙ୍କୁ ମୁଁ ଅଧାରେ ଛାଡ଼ିକି ଏବେ ଆଗକୁ ଯାଉଛି।
କାହିଁକି ନା ଏଠୁ ରାମେଶ୍ୱରମ ଆହୁରି ରହୁଛି 400 କିଲୋମିଟର ପାଖାପାଖି। ଯେମିତିକି ମୋର ରହୁଛି ପଲସର 180, ତ କେତେ ତେଲ ପଡ଼ିବ ଆପଣମାନେ ବି ଜାଣିଥିବେ। ତ ମୁଁ ଯେହେତୁ ଯାଇଛି, ତ ଏଠୁ ମୁଁ ବାଙ୍ଗାଲୋର ହେଇକି ଗଲେ ମୋତେ କମ୍ ବାଟ ପଡ଼ୁଛି, ସେଥିପାଇଁ ମୁଁ ବାଙ୍ଗାଲୋର ଯାଉଛି। ତ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଏଇପଟରେ ଗୋଟେ ରୋଡ଼ ଅଛି ସିଧା, ଏଇଟା ହେଉଛି ରାମେଶ୍ୱରମ ରୁଟ୍। ଆଉ ଏପଟରେ ଦେଖିପାରୁଥିବେ, ଏପଟେ ଗୋଟେ ରୋଡ଼ ଯେଉଁଟା ଅଛି, ଏଇଟା ହେଉଛି ବାଙ୍ଗାଲୋର ରୁଟ୍। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ବାଙ୍ଗାଲୋର ରୁଟ୍ ଧରି ବାଙ୍ଗାଲୋରରେ ଯାଇ ପହଞ୍ଚିବା। ଆଉ ସାଙ୍ଗମାନେ, ମୁଁ ଏବେ ଗୋଟେ ଏମିତି ଜାଗାରେ ଅଛି ଆଉ ଏବେ ମୁଁ ଯାଉଛି ଯେମିତିକି ବାଙ୍ଗାଲୋର, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଦେଖେଇ ଦେଉଛି ଗୋଟେ ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି NH 77। ଦେଖିଦିଅନ୍ତୁ, ଏଇଠୁ ବାଙ୍ଗାଲୋର 243 କିଲୋମିଟର। ତ ଏଇଠୁ ଭ୍ୟୁଟା ଖାଲି ଟିକେ ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଏବେ ଫରେଷ୍ଟ ଏରିଆ ଷ୍ଟାର୍ଟ ହେଇଗଲା। ଯେମିତିକି ଦେଖୁଥିବେ, ଏଇଟା କ'ଣଟା, ଜାହାଜର କି ଏରୋପ୍ଲେନ୍ ଫେରୋପ୍ଲେନ୍? ଏଇଟା ଦେଖନ୍ତୁ ଭାଇମାନେ, ଏଇଟା କେଉଁ ଜିନିଷଟା ଟିକେ କମେଣ୍ଟରେ କହିବେ ତ ଯେଉଁମାନେ ଜାଣିଥିବେ। ମୋତେ ଲାଗୁଛି ଏଇଟା ଫ୍ଲାଇଟ୍ କି ସିପ୍ ଫିପ୍ର କ'ଣ ହେଇଥିବ। ଏବେ ସାଙ୍ଗମାନେ, ଯେମିତିକି ଦେଖୁଥିବେ, ଏବେ ବାଙ୍ଗାଲୋର ପାଖାପାଖି ଆମେ 67 କିଲୋମିଟର ଦେଖାଉଛି ଆଉ ଏବେ ମୁଁ ବାଙ୍ଗାଲୋର ଯାଉଛି, ଯେମିତି ଦେଖିପାରୁଥିବେ। ସାଙ୍ଗମାନେ, ଫାଇନାଲି କେତେ ଆଶିଷ ଭାଇଙ୍କୁ ଛାଡ଼ିକି ଆସିଲା ପରେ, ଆଶିଷ ଭାଇ, କାହ୍ନା ଭାଇଙ୍କୁ ବିଦାୟ ଦେଇକି ଆସିଲା ପରଠୁ ନନ୍ଷ୍ଟପ୍ 210 କିଲୋମିଟର ପାଖାପାଖି ଗାଡ଼ି ଚଲେଇକି ଆସିଲା ପରେ ଗୋଟେ ଛୋଟ ଷ୍ଟପେଜ୍ ନେଇଥିଲି। ବାଟରେ ବି କେତେ ଛୋଟ ଛୋଟ ଷ୍ଟପେଜ୍ ନେଇଛି, ହେଲେ ଭିଡ଼ିଓ ବନେଇନି। କ'ଣ ପାଇଁ ନା କେତେ ଷ୍ଟପେଜ୍ ଆପଣମାନଙ୍କୁ ଦେଖେଇବି? ତ ଆଉ କିଛି ଅଲଗା ଦେଖିବା ପାଇଁ ତ ଏଠୁ ଆହୁରି ବାଙ୍ଗାଲୋର ଯେଉଁଠି ହସ୍କୋଟି ୟା ହସ୍କୋଟି କେଉଁ ଜାଗାଟା ରହୁଛି, ମୋ ସାଙ୍ଗ ଯେମିତିକି ମୋତେ କହିଥିଲା, ତ ସେଠିକି ମୁଁ ଯିବାର ଅଛି। ତ ଏଠୁ ଆହୁରି କିଲୋମିଟର ଦେଖାଉଛି କେତେ ନା 66 ୟା 70 କିଲୋମିଟର ଦେଖାଉଛି। ତ ଜଲ୍ଦି ଜଲ୍ଦି ଏବେ ରହିଥିଲି ଥଣ୍ଡା ପିଇବା ପାଇଁ, ଥଣ୍ଡା ଏବେ ପିଉଛି। ତ ଏବେ ଥଣ୍ଡା ପିଇ ସାରିଲା ପରେ ହସ୍କୋଟି ବାହାରି ଯିବା ଆମେ। 60 କିଲୋମିଟର ସମଥିଙ୍ଗ କିଛି ଦେଖାଉଛି ଏବେ। ତ ଜଲ୍ଦି ଜଲ୍ଦି ବାହାରି ଯିବା, ଆଉ ଡେରି କରିବାନି। ଏବେ ଆସି ଟାଇମ୍ ହେଲାଣି ପାଖାପାଖି 4ଟା କେତେ, 4ଟା 10-15 ହେଲାଣି। ତ ଜଲ୍ଦି ଜଲ୍ଦି ଥଣ୍ଡା ପିଇଦେବା, ବାହାରିବା, ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ ରଖିବା। ତ ଏବେ ଯେମିତିକି ମୋର ଏବେ ସୋଲୋ ରାଇଡ଼୍ ହେଇଯାଇଛି, କାହିଁକିନା ଯେମିତି ଆଶିଷ ଭାଇ, କାହ୍ନା ଭାଇ ଥିଲେ, ତ ମିଶିକି ତିନି ଜଣ ଆମେ ସାଙ୍ଗରେ ଯାଉଥିଲୁ। ତ ଆମ ଯାତ୍ରା ଯେମିତିକି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ ବାହାରିଥିଲୁ। ତ ଏବେ ମୁଁ ଏକା ବାହାରି ଯାଇଛି, ଯେଉଁଟାକି ବାଙ୍ଗାଲୋର ଯାଉଛି। ଆଉ ବାଙ୍ଗାଲୋରରେ ଏବେ କିଛିଟା ଜାଗା ଆପଣମାନଙ୍କୁ ଯେମିତି ଚାରିଧାମ ଆଉ 12 ଜ୍ୟୋତିର୍ଲିଙ୍ଗ ତ ଦେଖେଇବି, ତା ସହିତ ବାଙ୍ଗାଲୋରରେ ବି କିଛି ଜାଗା ଏକ୍ସପ୍ଲୋର କରି ଆପଣମାନଙ୍କୁ ଦେଖେଇବି। ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଆପଣମାନେ ଭିଡ଼ିଓଟା ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ, ଥଣ୍ଡା ପିଇଦେବା, ବେଶୀ କଥାବାର୍ତ୍ତା ହେବା ନାହିଁ, ଆଉ ଜଲ୍ଦି ବାହାରି ଯିବା ଆମେ ଆମ ଡେଷ୍ଟିନେସନକୁ। ଆଉ ମାନେ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ବାଙ୍ଗାଲୋରର ଏକ ଧନ କ'ଣ ହସ୍କୋଟି ବୋଲି ଗୋଟେ ଜାଗାରେ। ତ ଏବେ ଏଠି ହେଉଛି କ'ଣ ନା ଗଣେଶ ପୂଜାର ଭସାଣି। ତ ଦେଖନ୍ତୁ କୋଉ ଭଳିଆ ରେଟ୍ରେ ସେମାନେ ବାଜା ବଜାଉଛନ୍ତି, ଦେଖିପାରୁଥିବେ।
ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ସାଙ୍ଗର ରୁମ୍ରେ। ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ସାଙ୍ଗର ରୁମ୍। ତ ଏଠି ଏବେ ଆମର ସାଙ୍ଗ ତାର ଠାକୁର ପୂଜା କରୁଥିଲା, ଯେମିତିକି ଦେଖିପାରୁଥିବେ। ତ ଏବେ ପୂଜା କମ୍ପ୍ଲିଟ୍। ଆଉ ଏଠି ଭାଇ ତାଙ୍କର ପରିବା ଫରିବା କଟା ଚାଲିଛି। ଆଜି ଭାତ ଗୋଟେ ବାଡ଼ିଆ ଡାଲମା ଚାଲିବ। ତ ଏବେ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇବାସ କରିବା। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ପଳେଇ ଆସିବି, କାହିଁକିନା ମୋତେ ବହୁତ ଜୋରରେ ବ୍ୟସ୍ତ ବି ଲାଗୁଛି ଆଉ ଦେହ ପୁରା ଅବାଗିଆ ହେଇଯାଉଛି, କାହିଁକିନା ଏତେ ବାଟ ଗାଡ଼ି ଚଲେଇକି ଆସିଲା ପରେ ଯେମିତି ଜାଣିଥିବେ ତ କେମିତି ଲାଗୁଥିବ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇ ଆସିଯିବା ଆଉ ରୋଷେଇବାସ କରିବା, ରୋଷେଇବାସ କରିକି ଖାଇବା। ଆଉ ତ ଦେଖିପାରୁଥିବେ, ଏଇଠି ସାଙ୍ଗ କେମିତି ଲଗେଇଛି ତାର ଫଟୋ। ଆଉ ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି ରୁମ୍। ପୁରା ସଜେଇକି ରଖିଛି ରୁମ୍କୁ। ଆଉ ମୋ ଲଗେଜ୍ ଫଗେଜ୍ ସବୁ ମୁଁ ଏଇଠି ସାଇଡ଼୍ରେ ରଖିଦେଇଛି। ତ ଚାଲନ୍ତୁ ଯିବା, ଡେରି କରିବାନି, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଆସିବା ଆଉ ରୋଷେଇ କରିବା। ସାଙ୍ଗମାନେ, ଯେମିତିକି ଦେଖୁଥିଲେ, ଆମର ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ଖାଇବା ପାଇଁ ପ୍ଲେଟ୍ରେ ବାଢ଼ି ଦେଇଛୁ ଭାତ, ତା ସହିତ ବାଡ଼ିଆ ଡାଲମା, କାକୁଡ଼ି ସାଲାଡ଼ ଆଉ ନଳି ବି ଛଣା ହେଇଯାଇଛି, ତା ସହିତ କୋବି ଆଳୁ କଷା ବି ହେଇଛି। ଦେଖିପାରୁଥିବେ, ଭାଇମାନେ ସବୁ ବସିଛନ୍ତି। ଦେଖିପାରୁଥିବେ। ଭାଇ, କେମିତି ହେଇଛି ଖାଇବା?
ବଢ଼ିଆ, ପୁରା ଟପ୍।
ପୁରା ରେଡ଼ି ତ ଭାଇ? ରେଡ଼ି ତ? ଏ ତ ହିନ୍ଦୀ ବୁଝୁଛନ୍ତି। ଭାଇ, कैसे खाना कैसे? हाँ?
कैसा है खाना?
अच्छा है कि नहीं?
अच्छा।
हाँ, अच्छा है ନା? ତ ଯେମିତି ଖାଇବା ବଢ଼ିଆ ହେଇଛି। ତ ଏବେ ଖାଇବା ପୁରା ରେଡ଼ି ଭାଇ। ମନ୍ଦିର ଖାଇବା, ଘିଅ ଛୁଙ୍କ ପୁରା ଗଳି ପଡ଼ିଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରି କଥା ହେବା। ଆଉ ସାଙ୍ଗମାନେ, ଯେମିତିକି ଦେଖୁଥିଲେ, ଆମେ ଏବେ ଖାଉଥିଲୁ। ତ ଖାଇବା ଏବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଏବେ ଭିଡ଼ିଓ ଏଡ଼ିଟ୍ କରିବା। ଭିଡ଼ିଓ ଏଡ଼ିଟ୍ କରିସାରି ଶୋଇବା। ନିଦ ବି ବହୁତ ଜୋରରେ ଲାଗିଲାଣି। କାଲି ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you so much for watching, bye.